ହ୍ୟାଲୋ ଭିଉଅର୍ସ, ମୁଁ ମମତା। ମୋତେ ଆଜି ଚିକେନ୍ ସୁପ୍ ଖାଇବାକୁ ବହୁତ ଇଚ୍ଛା ହେଲା, ତ ସେଥିପାଇଁ ଚିକେନ୍ ଆଣିଛି ଆଉ ତାକୁ ସୁପ୍ ବନେଇବି। କେମିତି ବନଉଛି ଆପଣଙ୍କ ସହ ମୁଁ ସେୟାର କରିବି ଆଜି। ପାଣି ଗରମ ହେଇଗଲାଣି, ସେଥିରେ ଆମେ ପ୍ରଥମେ ଚିକେନ୍ ତକ ଦେଇଦେବା। ଏଥିରେ କିଛି କଞ୍ଚା ଲଙ୍କା, ଗୋଟା ରସୁଣ, ପିଆଜ, ଗାଜର, ଟମାଟୋ କାଟିକି ରଖିଛି। ଦେନ୍ ଅଣ୍ଡାଟାକୁ ବି ଫଟେଇକି ରଖିଛି, ଅଏଲ୍ ରଖିଛି ଆଉ ଅଦା ରସୁଣ ପେଷ୍ଟ। ତ ମୁଁ ଏଥିରେ ସବୁତକ ଦେବି। ଅଦା ରସୁଣ ପେଷ୍ଟ ତକ ଦେଇଦେଉଛି ଏଥିରେ। ଏବେ ମୁଁ ୟାକୁ ଫୁଟିବା ପାଇଁ ଛାଡ଼ି ଦେଉଛି କିଛି ସମୟ ପାଇଁ, ଚିକେନ୍ ଫୁଟିବା ପାଇଁ। ତ ସୁପ୍ ଫୁଟିଗଲାଣି। ଏବେ ବାସ୍ ଆମେ ଟିକେ ସସ୍ ଦେଇଦେବୁ ଆଉ ବ୍ଲାକ୍ ପେପର୍ ମାନେ ଗୋଲମରିଚ ଗୁଣ୍ଡ ଟିକେ ଦେଇଦେବୁ, ଯେହେତୁ ଫୁଟିଲେ ହିଁ ମୁଁ ଦିଏ। ଚିକେନ୍ ତକ ସିଝି ଯାଇଛି, ଏଥିରେ ଦେଇଦେବା ଏବେ। ଯେତେବେଳେ ଏମିତି ଜୋର ଜୋର ସେ ଫୁଟୁଥିବ, ସେତିକି ବେଳେ ଆମେ ଅଣ୍ଡାଟା ଦେଇଦେବୁ। ଏବେ ତ ସୁପ୍ ହେଇଗଲାଣି।